ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ପାଠ ପଢିବା ବୟସରେ କାମ କରୁଛନ୍ତି କୁନି କୁନି ଶିଶୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ନାଗରାଡ଼ଙ୍ଗରି ଗାଁରେ। ସ୍କୁଲ ଛୁଟି ଥିବା ବେଳେ ପିଲାମାନେ ପାଠ ପଢିବାରୁ ବଞ୍ଚିତ ହୋଇଛନ୍ତି। ଉମରକୋଟ ବ୍ଲକରେ ନା ଚାଲିଛି ଅନଲାଇନ୍ କ୍ଲାସ୍, ନା ଶିକ୍ଷକମାନେ ଯାଉଛନ୍ତି ପାଠ ପଢ଼ାଇବାକୁ। ତେବେ ଏହି ପରିପ୍ରେକ୍ଷୀରେ ପିଲାମାନେ ଯାଉଛନ୍ତି କୁଲି କାମକୁ, କିଏ ଧାନ କାଟିବାକୁ ତ କିଏ ମକା ଭାଙ୍ଗିବାକୁ। ନବରଙ୍ଗପୁର ଜିଲ୍ଲାରେ ଏବେ ବେଆଇନ ପଥର ମାଫିଆଙ୍କ କାୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଉମରକୋଟ ବ୍ଲକ ବଡ଼କୁମାରୀ ପଞ୍ଚାୟତର ନାଗରାଡ଼ଙ୍ଗରି ଗାଁ ପାଖରେ ଥିବା ଏକ ପାହାଡ଼ରେ କୁନି କୁନି ଶିଶୁମାନେ ପଥର ମୁଣ୍ଡରେ ବହି ପ୍ରତ୍ୟେକ ଦିନ ପାଠ ପଢିବା ବୟସରେ କାମ କରୁଛନ୍ତି କୁନି କୁନି ଶିଶୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ନାଗରାଡ଼ଙ୍ଗରି ଗାଁରେ। ସ୍କୁଲ ଛୁଟି ଥିବା ବେଳେ ପିଲାମାନେ ପାଠ ପଢିବାରୁ ବଞ୍ଚିତ ହୋଇଛନ୍ତି। ଉମରକୋଟ ବ୍ଲକରେ ନା ଚାଲିଛି ଅନଲାଇନ୍ କ୍ଲାସ୍, ନା ଶିକ୍ଷକମାନେ ଯାଉଛନ୍ତି ପାଠ ପଢ଼ାଇବାକୁ। ତେବେ ଏହି ପରିପ୍ରେକ୍ଷୀରେ ପିଲାମାନେ ଯାଉଛନ୍ତି କୁଲି କାମକୁ, କିଏ ଧାନ କାଟିବାକୁ ତ କିଏ ମକା ଭାଙ୍ଗିବାକୁ।
Please subscribe our channel News Green Odia and don't forget to press bell icon.